ରଜ ସ୍ପେଶାଲ କ୍ଷୀର ପୋଡ଼ ପିଠା। ଚାଉଳ 6-7 ଘଣ୍ଟା ଭିଜେଇକିରି ରଖିଦେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଗ୍ରାଇଣ୍ଡିଙ୍ଗ କରିବା ଚାଉଳକୁ, ନଡ଼ିଆକୁ। ନଡ଼ିଆ ମୁଁ ଅଧ କିଲୋ ଉପରେ ଚାଉଳଟାକୁ ବତୁରେଇଥିଲି ଆଉ ଗୋଟିଏ ନଡ଼ିଆ ଖଡ଼ାଇ ଦେଇଦେବା ବଟାରେ, ଆଉ ରଖିବା କାଟିକିରି କୋରିକିରି ଦେବା। ଯେହେତୁ ଏଇଟା କ୍ଷୀର ପୋଡ଼ ପିଠା, କ୍ଷୀର ଅଳ୍ପ ଦେଇକିରି ମୁଁ ବାଟି ଦେଉଛି। ଦେଖନ୍ତୁ, ପ୍ଲେନ୍ କରି ବାଟି ଦେଇଛି। ଘିଅ ପକାଇଦେବା। କାଜୁକୁ ଭାଜିଦେବା। କ୍ଷୀରକୁ ଓଜାଡ଼ି ଦେବା, ଫୁଟିବାକୁ ଦେବା। ମୁଁ ଏଠି ଲିଟରେ କ୍ଷୀର ନେଇଛି, ବାଟିଥିଲି ଅଧେ, ଏଥିରେ ଦେଲି ଅଧେ। ଯେହେତୁ ଆମ କ୍ଷୀର ପୋଡ଼ ପିଠା, କ୍ଷୀରଟା ଅଧିକା ଦେଲେ ଭଲ ଲାଗିବ। ତେଜପତ୍ରକୁ ଛିଡ଼େଇକି ଦେଇଦେବା। କଟା ନଡ଼ିଆକୁ ଦେଇଦେବା। କୋରା ନଡ଼ିଆ ବି ଦେଇଦେବା। ୟାକୁ ଫୁଟିବାକୁ ଛାଡ଼ିଦେବା। ଦେଖ, ଫୁଟିଗଲାଣି। ଚିନି ମିଠା ଅନୁଯାୟୀ ଯିଏ ଯେତିକି ଖାଆନ୍ତି ସେତିକି ଦେବେ। ଆମର କମ୍ ମିଠା ଖାଉ ବୋଲି କମ୍ ମିଠା ମୁଁ ପକାଉଛି। ଲୁଣ ଚାମଚେ ପକାଇଦେବା। ଯେଉଁ ଛେଚିକି ରଖିଥିଲି ତାକୁ ପକାଇଦେବା।
ଟିକେ ପକେଇଦେବା ଛେଚିକିରି। ଗ୍ୟାସକୁ ଟିକେ କମ୍ କରିକିରି ଆଣଟାକୁ ଦେଇକିରି ଆସ୍ତେ ଆସ୍ତେ ଗୋଳେଇବା। ଦେଖନ୍ତୁ, ସବୁ ଆଣକୁ ଦେଇଦେଲେ।
ଯେହେତୁ ଏ ଆଣ କଡ଼େଇରୁ ଫୁଲ୍ ହେଇଯିବାରୁ, ଜନ୍ତି ନ ହେବାରୁ ମୁଁ ଏ ଡିଶ୍କୁ ଟ୍ରାନ୍ସଫର୍ କଲି।
ଦେଖନ୍ତୁ, ହେଇଗଲାଣି। ଏଇଭଳିଆ ଜନ୍ତୁଆଣି ରଖିଲେ ପିଠାଟା ଠିକ୍ ହେବ। ଦେଖନ୍ତୁ, ବେଶୀ ପାଣି ନୁହଁ ନା ବେଶୀ କାଠୁଆ ନୁହଁ। ଏଥରକ ଆକୁ ଓହ୍ଲେଇଦେବା। ଆମ ଜନ୍ତୁଆଣି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି କଦଳୀ ପତ୍ର ଥୋଇଦେବା। ଦେଶୀ ଘିଅ ଟିକେ ପକେଇଦେବା ବାସ୍ନା ପାଇଁ। ତାପରେ ଆଣକୁ ଦେଇଦେବା। ଟିକେ ଉଷୁମ ଉଷୁମ ନ ଦେଲେ ସେଟା ସେଟ୍ ହେଇଯାଏ ପିଠାଟା। ଟିକେ ସେଟ୍ କରିଦେବା। କାଜୁକୁ ସଜେଇକିରି ଏମିତି ଉପରେ ଦେଇଦେବା। ଦେଖନ୍ତୁ, ଆମର ଖଣ୍ଡେ କଦଳୀ ପତ୍ର, ତାପରେ ଖଣ୍ଡେ କଦଳୀ ପତ୍ର ଦେଇଦେବା। ଯେହେତୁ ଆମର ଗ୍ୟାସ୍ରେ ବସିବ ପୋଡ଼ ପିଠାଟି, ତାକୁ ଘୋଡ଼େଇ ଦେବା, ସିମ୍ରେ ବସେଇଦେବା। 40 ମିନିଟ୍ ଖଣ୍ଡେ ଛାଡ଼ିଦେବା ସିଝିବାକୁ। ଦେଖନ୍ତୁ, ପିଠାଟି ଆମର ହେଇଗଲାଣି। ତାକୁ ଯେହେତୁ ଆମର ଅଙ୍ଗାର ଦିଆ ହେଇନି, ଆଉ ପରସ୍ତେ ଓଲଟେଇ ଦେଇ ସେଇ କଡ଼େଇରେ ପୁଣି ଆର ପଟଟା ପୋଡ଼ିଦେବା। ଏଥର କାଢ଼ିକିରି ପିଠାଟାକୁ ଦେଖିବା। ଦେଖନ୍ତୁ, ବଢ଼ିଆ କରି ପୋଡ଼ିଯାଇଛି। କାଜୁ ପଟ ଥାଳିକି ତାକୁ ରଖିଦିଅ ତାକୁ।
ଦେଖିବା, ଖାଇକି ଦେଖିବା କେମିତି ହେଇଛି ଆମର ପୋଡ଼ ପିଠା। ବଢ଼ିଆ ନରମ ହେଇଛି, ଭଲ ଟେଷ୍ଟ ବି ଲାଗୁଛି। ଠିକ୍ ଅଛି।